କ୍ୟାମେରାଟା ଧରୁନୁ, ଏଇଠି ଚଲେଇବି ପରା ମୁଁ, ଧରୁନୁ।
ତମେ ପୁରା ଦେଇ ଦେଇଛ ଏକାଥରେ କୋଉଠି? ସାଙ୍ଗମାନେ ଦେଖିପାରୁଥିବେ, ଅବିକା ଆଳୁ ସିଝା ହେଇକି ଏଥିରେ ପଡ଼ିବ ଯେ ହେଲେ ଆଳୁ ସିଝି ନାହିଁ।
ତମର ବି ଚିକେନ୍, ତମର ବି ଚିକେନ୍ ଝୋଳ ହବ। ହଉ, ତାହେଲେ ଆମକୁ ଟିକେ ଦବ ଆଉ।
ଅବିକା ଆମେ ଦେଖିପାରୁଥିବେ, ଅବିକା ଆମର ରୋଷେଇ ସରିଲା ପରେ ଆମ
ମୋବାଇଲଟା ସିଆଡ଼କୁ ଟିକେ ଧରୁନୁ, ତା ଅଗଟାକୁ ଟିକେ ମୋବାଇଲଟାକୁ ଏମିତି ଏମିତି ବୁଲେଇ ପାରିବି। ଆହୁରି ଧ ସିଆଡ଼କୁ। ଆହୁରି ଧ।
ନା, ମୋ ହାତ ବଙ୍କା ହେଇଗଲା ପୁରା।
ଏଇଟା ଟିକେ ଚାଖେ।
ଲାଗିବା।
ହାତ ପୋଡ଼ିଗଲା।
ପେଷ୍ଟ ତରକାରୀ ଭାରି ଟେଷ୍ଟ, ୱାର୍ଲଡ ବେଷ୍ଟ।
ହଁ, ଏଇଟା ଶିଖିଲ କୋଉଠି? ତା ଧରି ଚଟି ତାକୁ ତମେ ପା କହିଲ କ୍ଷୀର ତ ତାକୁ ପଛରେ କଲା ହେଇନଥାନ୍ତା।
ଚୋରା ଚିଠି ଧରା ପକେଇବ ଏଠି ସେଠି।
ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my channel Kabita.Sagar। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି ସେ କେମିତି ପାଣି କାଦୁଅରେ ରୋଷେଇ ଚାଲିଛି। ତ ଫ୍ରେଣ୍ଡ, ମୁଁ ବି ଟିକେ ଏଠି ଗ୍ୟାସଟା ଲଗେଇଦିଏ, କାହିଁକିନା ଟାଇମ୍ ଆସି 11ଟା ବାଜିଗଲାଣି, 11ଟା ବାଜିଗଲା। ଏଠି ସେ ତାଙ୍କର ଜଳଖିଆରେ ବନାଉଛନ୍ତି ସୁଜି, ଇଏ ଯେଉଁ ମିଳିଥିଲା ଅଙ୍ଗନବାଡ଼ିରୁ ସୁଜି ବୋଧେ ନା। ତ ମୁଁ ସେ ଦେଖିପାରୁଥିବେ ଡବାଇ ଡବାଇ ଫୁଲ ଲଗାଉଛନ୍ତି, ଉପମା କରିବେ, କାହିଁକିନା ଗ୍ୟାସ୍ ତାଙ୍କର ସରିଯାଇଛି। ମୁଁ କହିଲି ଏଇଠି ଏଇ ତା ଆଖି ବୁଡ଼େ ତାକୁ ଦେଇଦେବେ, ତାକୁ କାହିଁ ଆଣିଦ ସେ ତ ଖେଳୁଥିଲା ଗରମ ତ ବସ ତାକୁ କରିଦେଇଥାନ୍ତା, ତାକୁ ନେଇଥାନ୍ତ। ତାକୁ ଦେଇଦିଅ ନା, ତମେ କରିସାର, ମୋତେ ନେବ ମୋ ଛୁଆକୁ ଜାଣ। ମୁଁ ଟିକେ ଭାତ ଖାଲି ପାଣିଟା ବସେଇ ଦିଅ। ଧରି ଚଟି ତାକୁ ତମେ କହିଲ କ୍ଷୀର ତ ତାକୁ ପଛରେ କଲା ହେଇନଥାନ୍ତା। ତ ଫ୍ରେଣ୍ଡ, ଦେଖିପାରୁଥିବେ କେମିତି ଏଠି ରନ୍ଧାରନ୍ଧି ପୁରା ଚାଲିଛି। ତ ସାଗର ବାବୁ କାହିଁ ଫୋନ୍ ମାରି କଥା ଖାଲି କହୁଛି ମୋତେ ଧରିକି କାଖେଇକି ଧରିକି ବୁଲ। ମୁଁ ଦେଖୁନୁ। ଚାଲ, ମିଟୁ ଖଣ୍ଡେ ବିସ୍କୁଟ ଦେଇଦେବା। ଚାଲ, ମିଟୁ ଖଣ୍ଡେ ବିସ୍କୁଟ ଦେଇଦେବା। ତୋ ବିସ୍କୁଟ ଖଣ୍ଡେ ଦେଲୁନି ତ ନା, ତୁ ଖାଇଲୁ, ତାକୁ ଦେଲୁନୁ, ତୋ ଭାଇକି ଦେଲୁନୁ କିଛି ଖାଇବାକୁ? ହଁ, ବଦମାସ। ହଉ, ତମେ କରୁଥାଅ। ବିଚାରା ପାଣି କାଦୁଅରେ କଲାବେଳୁ ରୋଷେଇ, ଗୋଟେ ହାତ ଏଇ ଛୁଆକୁ ସେଥିପାଇଁ ଥଣ୍ଡା ଛାଡ଼ୁନି। ଭାତ ବସେଇଲ? ଆକୁ ଟିକେ ଖାଇବାକୁ ଦେଇଦିଅ, ସେ ଖାଇବ, ତାକୁ ଭୋକ ଲାଗିଲାନି ଜାଣିଲ। ତାକୁ ଖାଇବାକୁ ଦିଅ, ସେ ଖେଳୁ। ଆଖିରୁ ଲୁହ ଗଡ଼ୁଛି ତା ଆଖିରେ, ବୋଧେ ଆଲୁଅ ଫାଲୁଅ ହେଲାଣି ଜାଣିଲ। ଦେଖ, ତା ଆଖିରେ ଗୋଟେ କ'ଣ ହେଇଛି, ଗୋଟେ ପାଚିଲା ଭଳିଆ ଏଇଠି ଆଲୁଅ ଫାଲୁଅ ହବ ବୋଧେ ତା ଆଖିରେ। ଦେଖ, ଡାହାଣ ଆଖିରେ ଦାନ୍ତ ଦାନ୍ତ ହେଲା। ହଁ, ବୁବୁ କହୁଥିଲା ଟିକେ ଦାନ୍ତ ଦାନ୍ତ ହବା ମାନେ ଛେରି ହବ ଛୁଆ। ଟିକେ ମୋଡ଼ା ନେବେ, ଆଣ୍ଠେଇଲେ ଟିକେ ମୋଡ଼ା ନେବେ, ଦାନ୍ତ ହେଲେ ଟିକେ ମୋଡ଼ା ନେବେ। ହଁ, ସେଟା କ'ଣଟା ହେଇଛି ତା ଆଖିରେ? ନାଇଁ ବାବା, ତା ପଛକୁ ବାହାର ନାହିଁ ହେଲା। ସେ ତାକୁ ସେ କ୍ଷୀର ଖାଇଲା ବାହାର କରିଦବ, ଥାଉ, ତମେ ଜମା ଦେଖେଇବ ନାହିଁ।
କବିତା, ବୁବୁ। ସो ଆପଣମାନେ ମିଠା ଖାଇଲେ ତ? ମୁଁ ଗାଡ଼ି ପୂଜା କଲି, ଆପଣମାନେ ମିଠା ଖାଇଲେ ନା ଖାଇଲେ ନାହିଁ, ମୋତେ କମେଣ୍ଟ କରି କହିବେ। ଖାଇଲ? କିଣିକି ଖାଇଲ ନା ମୋ ଅପେକ୍ଷା ରହିଛ? କିଣିକି ଖାଇଲ?
ତାକେ ଥିଲେ ନା କିଣିକି ଦେଇ ଦେଇଥାନ୍ତା।
ଡାଲିରେ ଭୂଷଣ ଟିକେ ପକେଇଦେବୁ।
ଜାନୁ, ନେଇ ଆସିବୁ। ଗୋଡ଼।
କ'ଣ ନେଇ ଆସିବ?
ଏଇ ଦେଖିଲ।
ପାଖେ।
ବୁଝାଇଲାଣି ମୋ ପାଦଟି।
ପାଖ ଶଳା ଭୂଷଣ ପତ୍ର ଗୋଟେ ନଈ ଟପିକି ଯିବାକୁ ପଡ଼ିବ। ସୋ ଫ୍ରେଣ୍ଡ, ଏଠି ତାଙ୍କ ପାଇଁ ଗାଲି ଆଇଛି, ଦେଖିପାରୁଥିବେ, ସେ ଗାଲି ଖାଉଛନ୍ତି। ଏ ତେରିକା ତ କ'ଣ। ଫ୍ରେଣ୍ଡ, ଏଠି ଭୂଷଙ୍ଗ ପତ୍ର ଆଣିବାକୁ ଗଲାବେଳେ ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଗୋଟା ନଈ। ନଈ ଟପିକି ଆମକୁ ଭୂଷଙ୍ଗ ପତ୍ର ଏଠି ହେଇଛି। ଭୂଷଙ୍ଗ ପତ୍ର ଦେଖିଲେ, ଇଏ ଆମ ଭୂଷଙ୍ଗ ପତ୍ର ଗଛ। ବର୍ତ୍ତମାନ କବିତା କହିଲି ଡାଲିଟାକୁ ଟିକେ ଭୂଷଙ୍ଗ ପତ୍ର ଦେଇକି ଚାଲ, ଟିକେ ଭୂଷଙ୍ଗ ପତ୍ର ହେଇଗଲା। ଧର, ଭୂଷଙ୍ଗ ପତ୍ର ଧର, କଟାକି ଛୁଙ୍କ ମାର। ଛୁଙ୍କ ମାରିବା ତାକୁ ପକେଇବ ମାନେ ଏ ପଡ଼ିଗଲା ସିଆଡ଼େ। ଡାଲିଟା କେତେବେଳେ ପକେଇବ ଆଉ? ତ ମେନ୍ ବାଫ ଗୁଡ଼ା ପଳେଇ ଯାଉଛି ତା ଦେହରୁ। ପକା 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 ପକା। ଏଗୁଡ଼ା ପକେଇବା ସାଙ୍ଗେ ସାଙ୍ଗେ ଘୁରିବା କଥା, ବୁଝିଲୁ? ଟାଣିକ ଭଳିଆ କ'ଣ କହୁଛୁ? ଡାକ।
ଘାସ ପଶିଗଲା ମୋ ଆଖିରେ ଆଉ।
ଖାଇଦିଅ, ଖାଇଦିଅ, ଖାଇଦିଅ। ପେଟେ ହେଇଗଲା ବୋଧେ। କାହିଁ ଅଳସ ଫଳସ ଭିଡ଼ିଗଲ କାହିଁ? ଖାଇଦିଅ।
ସେଇଟା କୁଆଡ଼େ ତ ଡାକିକି ଦିଅ ଟିକେ ତାକୁ, ସେ ବିଚାରା ଖୋଜି ହଉଥିଲା ଖାଲି। ଏଇ ଦେଖୁଛ।
ସିଆଡ଼େ ବୁଲ। ପାକା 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 ପାକା। ମୋତେ ଛୁରୀଟା ଦେ, କଢ଼େଇଟା ଦେ। ଚିକେନ୍ ଆଉ ଧୋ। ପାଖା ପାଖଉନୁ।
ହଉ, ଏକାଥରେ ଡାଲଟା ନେଇକି ଯିବି, ତମେ ଛାନିଆ କାହିଁ ହଉଛ? ରୁହ, ଏଥର ଆଉ ନଇଁ ପଇଲାଠୁ ବସି ପଇଲାଠୁ ଆଉ ଉଠି ହଉନି।
ଛୁରୀ ଫୁରୀ ଦେ। ସୋ ଫ୍ରେଣ୍ଡ, ଆଜି ଯେଉଁ ଆମର ରସୁଣ ଛେଚା ଛେଚି ହେଇକି ଚିକେନଟା ହୁଏ, ସିଏ ଆଉ ସେମିତି ହେବ ନାହିଁ। ତା ପାଇଁ ପେଷ୍ଟ ନେଇଯାଇଛି। ପେଷ୍ଟର ଟେଷ୍ଟ ଦେଖିବା, କାହିଁକିନା ଆମ ବଡ଼ ଭାଇ ଆମ ବଡ଼ ଭାଇ ପେଷ୍ଟରେ କରି ଯେଉଁ ଟେଷ୍ଟ କରିଥିଲେ, ମୁଁ ଆଜି ପେଷ୍ଟ ନେଇକି ଆଇଛି।
ଆଣିଛ?
ଦେଖ, ହଁ ଭାଇ ଅନିଲ ଏଇ ପେଷ୍ଟରେ କରିଦେଇଥିଲେ। ପେଷ୍ଟରେ କ'ଣ ବାହାରିଲା?
ଅଦା ରସୁଣ ପେଷ୍ଟ।
ଟେଷ୍ଟ। ଟେଷ୍ଟ।
ତାହେଲେ ପେଷ୍ଟ ଟେଷ୍ଟ।
ସୋ ଆସନ୍ତୁ ଫ୍ରେଣ୍ଡ, ଆମେ କାର୍ଯ୍ୟ ଟିକେ ଆଗକୁ ବଢ଼େଇ ନେବା। ପୋତୁ।
ଉଠା ଉଠା, ଡାଲି ଉତୁରିଲା।
ଏମିତି କ'ଣ ହଉଛୁ ଏଇ?
ବାବା।
ଅଲଜ୍ୟା ମାଇକିନିଆ ଭଳିଆଟା ହଉଛୁ।
ଡେଉଁରିଆ ଗୋଟେ ପକେଇବ ତମ ବେକରେ।
ସୋ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପିଆଜକୁ ଏଠି ବଏଲ ଟିକେ କରିବା। ହେଇ, ସେଇଆଡ଼େ ଯା, ସେ ପେଟି ଉପରେ ଶୋଇବ ଯା। ହେଇ,
ଝରକା ପାଖ ବନ୍ଦ କରିଦେଲା କବାଟ।
କବାଟ ବାଡ଼ଉଛୁ କାଇଁ ସେମିତି? ସେମିତି କାଇଁ ବାଡ଼ଉଛୁ?
ଆଚ୍ଛା, ଯାଉନି, ସେ କଣ କରିବ? ବିଦା ତାକୁ ଦେଖ, ଝାଟା ଝାଟା ଥୋଇଦେ।
ତ ଫ୍ରେଣ୍ଡ, ଏଠି ଦେଖୁଥିବେ କଞ୍ଚା ଲଙ୍କା, ପିଆଜ ହେଲା ସବୁ ଏସବୁ କିଣା କିଣି କରି ଫ୍ରେଣ୍ଡ ଆସିଲା ବେଳକୁ
ମାଛ
ମାଛ ଧରିବା ଟିକେ ରହ, ଗୋଟେ କଣ୍ଟା ମୁଁ ଆଣିକି ତୋତେ ଦେଲେ ଧରିବୁ। ଏ ଅଲଗା କଢ଼େଇ ଦେ ରେ, ଏଥିରେ ଜାଗା ହବ?
ହବ ସେଇଥିରେ, ହବ ସେଇଥିରେ।
ହଁ, ତାହେଲେ ଆଳୁଟା ସିଝେଇବୁ ଆଜି ହେଲା।
ହଁ, କେତେ ଆଣିଛ?
ତୁ ଦେ ବେ, କେତେ ଆଣିଛ? ତୁ ତ କିଲେ ଖଣ୍ଡ ଖାଇଲେ ଗଲା, ତୁ ଏମିତି କ'ଣ ହଉଛୁ? ଇଏଟା ଦେ, ବଡ଼ କଢ଼େଇ। ଚାଲ ଚାଲ, ସେ ଖଟ ଏ ସେ ଘର ଆଡ଼େ ସେ ଖଟ ଉପରେ ତାକୁ ବସାଅ।
ଆଉ ଗୋଟେ ବଡ଼ କଡ଼େଇ ଦେବି। ଅନେଇଲୁ, ମସଲାଟା ସ୍ମେଲ୍ ହବ, ତମେ ଆମର ବାଟି ଦଉନ।
ୟେସ୍। ନାଇଁ, ସେଟା ଭାଇ ପରା କରିଥିଲେ, ତୁ ଜାଣିନୁ?
ଆଉ ହୁଁ।
ଆଉ
କିଏ ଏବେ କେତେବେଳେ ବାପାର ବାହାରି ଯାଉଛି, କେତେବେଳେ ଛୁଆର ବାହାରି ଯାଉଛି।
ତୋର?
ମୋର ତ ଅନଲିମିଟେଡ୍ ଚାଲିଥିବ।
ତୋର ତ ଭାଇ ଭିଡ଼ ଭାଙ୍ଗିଦବ ରେ ବାବା।
ସେ ବିଲେଇ ଖାଇଲା ସେ ମାଛ ନା ଆହୁରି ଅଛି? ଏ ଆହୁରି କେତେ ଗୁଡ଼ା ଅଛି ତା ଦେହରେ। ସେ ଖାଇ ଖାଇ ତାଙ୍କ ମନ ଭାଙ୍ଗିଗଲା ତାହେଲେ ନା, ଆଉ ବାଟ ଖୋଜିଲେ ଶୋଇବ ବୋଲିକିନା।
ଓ, ସେଟା ଆଖି ପୋଡ଼ା ବି ପିଆଜଟା ଥିଲା ରେ।
ଏଇଟା ଛାଡ଼ିଦେଲେ। ହଁ, ପକେଇ ଦଉଛି, ଛାଡ଼ ହାତ ଛାଡ଼। ତ ଫ୍ରେଣ୍ଡ, ଇଏ କ'ଣ ଆଜି ଅଦା ରସୁଣ ପେଷ୍ଟ ଆଣିଛନ୍ତି, କ'ଣ କେମିତି ଲାଗିବ?
କହିଦେଇଛି, ମୁଁ କହିଦେଇଛି,
ତ ତମେ ମୋତେ କାହିଁ ଖାସ୍ ଲାଗିବନି, ମୁଁ ଆଜି ଖାଇବି ନାହିଁ କହିଦଉଛି।
କହିଦେଇଛି, କହିଦେଇଛି।
ଦେଖୁଛ, ଦେଖୁଛ, କହିଲେ କ'ଣ?
କ'ଣ କହିଲି?
ଗଜା ଗଜା ନା
କାହାକୁ କହିଲି?
କବାଟ ଦିଆଯାଇଛି, କବାଟ ଦିଆଯାଇଛି, କବାଟ ଦିଆଯାଇଛି।
ଘର ଭିତରକୁ ଯା।
ଏ କାଜୁ, ଭାତ ଭରା ଉତୁରିଗଲା କାଜୁ।
ହଉ, ଯାଉ ଯାଉ, ପେଟ ଉପରେ ସେ ଶୋଇବେ, ଘଣ୍ଟା ଖଣ୍ଡ ଶୋଇଲେ ସେ ଠିକ୍ ହେଇଯିବେ। ଏଇଟା ଆଉ ପିଲା ନାହିଁ।
ଅଦା ଟିକେ ଦିଅ ମତେ। ନାଇଁ, ଆଉ ବିଲେଇ ତ ପଳେଇଲେ, ଝାଡୁ ଧରି କାଇଁ କରୁଛେ?
ଆଉ ଥୁଆ ହେଇଛି, ଆଉ ଗୋଟେ ବିଲେଇ ଆସନ୍ତା ଖାଇଦିଅନ୍ତା, ସେ ସେଥିପାଇଁ ଜଗିଛି।
ଏ ପିଆଜ ଗୁଡ଼ା କାହିଁ ଆଖି ଗୁଡ଼ା ଭାଇ ପୋଡ଼ିଲାଣି ସାର୍।
ପିଆଜ ଗୁରା ଆଖି ପଡ଼ିବ ନା, ତମେ କ'ଣ କରିବ?
ନାଇଁ, ସବୁ ପିଆଜ ପୋଡ଼େ ନାହିଁ, ଗୋଟେ ବୋପା।
ହେଲେ ଗାମୁଛା ଅଛି, ଆଖି ପୋଛ, ଆଖି ପୋଛ ଗାମୁଛାରେ। ପିଆଜ ମାତ୍ର ହିଁ ସେଇଆ, ସବୁ ପିଆଜ ନା, ଏଇ ପିଆଜ ସବୁ ଗୋଟେ ଅଛି ରାଗୁଆ ପିଆଜ। ତ ଦେଖିପାରୁଥିବେ କେତେ ଦୁଃଖ କଷ୍ଟରେ କାନ୍ଦି ବୋବେଇ କିନ୍ତୁ ହବ ଚିକେନ ଝୋଳଟା ହବ। ଏଇ ହାତ, ଏଇ ପିଆଜ କୁଆଡ଼େ ପଡୁଛି ତାଙ୍କର। ଦିଅ, ମୁଁ କାଟି ଦଉଛି, ତମେ ବ୍ୟସ୍ତ ହୁଅନା, ଦିଅ ମୁଁ କାଟି ଦଉଛି, ଦିଅ। ଖୋଜି ଆର କଣ ଖୋଜୁଛି, ଆଖି ପଡ଼ିବ।
ଖୁସି ଖୁସି ଖୁସି।
ହାତ କଣରେ ପୋଛି ଆଖି କାନ ପଡ଼ିବ। ପୁଣି କ'ଣ କହୁଛୁ ତ? ଏ ମୋ ଲୁଗାପଟା ଗୁରା ଏ ଓଦା ହଉ, କିଏ 20 ଥର ଏଇ ପାଣି କାଦୁଅରେ ଯିବ, ମତେ ଚିଡ଼ିରା ଲାଗୁଛି ପାଣି କାଦୁଅରେ ପଡ଼ିବା ପାଇଁ।
ଚାରିଟା ପଡ଼ିବ।
ଆଉ ଦୁଇଟା ଆଣିଲନି ବାବା, ଅଣ୍ଟିବନି।
ତୋର କୋଉଠି ପକେଇବୁ?
ସେଇ ତରକାରୀରେ ଟିକେ ମସଲା ଟିକେ ଅଧିକ ପକେଇଥାନ୍ତ। ଲାଇଟରଟା କାଢ଼ିକି ରୋଷେଇ କର, ଲାଇଟରଟା କାଢ଼ିକି ରୋଷେଇ କର। ତ ଚାଲନ୍ତୁ ସାଙ୍ଗମାନେ, ପକଉଛନ୍ତି ସୋରିଷ ତେଲ।
ତେଲ। ତ ଏ ପ୍ରୋସେସଟା ବି ଶିଖିବ, ପେଷ୍ଟରେ ପେଷ୍ଟ କେମିତିଆ। ଏ ଦେଖ, ଇଏ ପଇଲା ସୋରିଷ ତେଲ। ତା ଦେହରେ ଗୋଟା ମରିଚ, ଗୋଟା ମସଲା, ପେଷ୍ଟର ଟେଷ୍ଟ ଆପଣ ଦେଖି ନାହିଁ। ଦେଖ, ପେଷ୍ଟ ହେଲା, ଏମିତିଆ ପେଷ୍ଟ ଆଣିବ। କାଲି ତ ଗାଡ଼ି ପୂଜା ହେଇଥିଲା, ତମେ ମିଠା କିଣିକି ଖାଇଲ ନା ଖାଇଲ ନାହିଁ? କିଣିକି ଖାଇଦବ। ଆଉ ଏତେ ବାଟ ମୁଁ ଆଉ କ'ଣ ଯାଇପାରିବି? ଇଏ ପଇଲା ଗୋଟା ଗରମ ମସଲା। ଏ ବୋଉଲୋ ବୋଉଲୋ,
ଏ ବାପାରେ, ଏ ନିଜେ ରୋଷେଇ କରିବେ, 10 ଜଣଙ୍କୁ ସାଥିରେ ନେଇକି ପକେଇବେ।
ପିଆଜଟା ହେଇଗଲା।
ସେ କଢ଼େଇଟାକୁ ସିଆଡ଼େ ଆଉ ଘାଣ୍ଟ ନା, 10ଟା ବାସନ କଲେ ମୋତେ ଧୋଇବାକୁ ଭଲ ଲାଗିବନି। ଯୋଉଟା କରୁଛ ଗୋଟେ ବାସନ କର ନା।
ଧୋଇଲା ବାଲି ଅଛି ନା, ଚିନ୍ତା କ'ଣ?
ତ ସାଙ୍ଗମାନେ ଦେଖିପାରୁଥିବେ, ସାଗର ବାବୁ ଯଦି ରାନ୍ଧିବାକୁ ବସିବେ 10ଟା ବାସନକୁ ହାତ ବୁଲେଇ ଦେବେ। ଡାଲି ଫାଲି ତ ଖାଇଲେ ସିଆଡ଼େ ଯାଇକି ଥୋଇବେ, ଇଆଡ଼େ କୁଆଡ଼େ ଯାଉଛି ଘର ଭିତରେ ପଶିବା ପାଇଁ। ହଁ, ପାଣିଟାକୁ କାଟ, ପାଣିଟା କଞ୍ଚାଟା କର। ହଁ।
କୋଉ ଆଡ଼େ ତୁ ଯିବୁ ଗଲୁ ଏତେ?
ଆଚ୍ଛା, ଯାଉ ସେ ଯାଉ, କୁଆଡ଼େ ଯାଉ।
କୋଉ ଆଡ଼େ ଯିବୁ ଗଲୁ? ଇଏ ପଇଲା।
ବାବା, ଦିଟା ପକଉଛୁ, ଦାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବ।
ଆରେ ଇଏ ଏଠି ଆମର ପଡ଼ିଗଲା। ହଁ,
ତିଖା ଲାଲ ନା କ'ଣ ସେଇଟା?
Chilli, chilli.
Chilli.
Kashmir chilli.
Kashmir chilli.
ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ କେବଳ କ'ଣ କହିଲ, କେବଳ କଞ୍ଚା ଲଙ୍କା, ପିଆଜ, ଆ ଦେହରେ ଚିଲି, କାଶ୍ମୀର ଚିଲି ପଡ଼ିଛି। ତ ବର୍ତ୍ତମାନ ଆମେ ପକେଇବା ପେଷ୍ଟ, ହେଲା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଠି କ'ଣ ପଇଲା? ପେଷ୍ଟ ପଇଲା।
ପେଷ୍ଟ।
ପେଷ୍ଟର ଟେଷ୍ଟ କ'ଣ ଦେଖିବା ଆଜି।
ୱାଓ, ବଢିଆ ପଡିଛି। ଏତିକି?
ହଁ ପରା।
କେତିକି ଦଉଛନ୍ତି? ୱାଓ, ନାଲିଆ।
ମସଲା ପକେଇ ସାରିଲଣି ତମେ?
ହଁ।
ହଳଦୀ ଟିକେ ନିଅ।
ହଳଦୀଟା ପକା।
ଦେଲେ ହବ ନା ଟିକେ ପକେଇବି? ତ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଷ୍ଟ ଥର ପାଇଁ ଆମ ଘର ହେଉଛି ମସଲାରେ, ମାନେ ଅଦା ରସୁଣ ପେଷ୍ଟରେ। ଦେଖିବା ଟେଷ୍ଟ।
ପେଷ୍ଟର ଟେଷ୍ଟ ଜବର। ଏଇଟା ଧୋଇଦେବା ଟିକେ ଚିକେନ। ଆସନ୍ତୁ କବିତା ମ୍ୟାଡମ।
ଟେଷ୍ଟ ତ।
ତ ସାଙ୍ଗମାନେ, ମସଲା ଟିକେ କେମିତି ଲାଗୁଛି ମୋତେ କହିବେ। ଇଏ ଭାଇ ଆମ ବଡ଼ ଭାଇଙ୍କ ପ୍ରୋସେସରେ ହେଉଛି ପେଷ୍ଟ ଚିକେନ୍ ତରକାରୀ, ପୁରା ଟେଷ୍ଟ ହେଲା। ପକା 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 ମ୍ୟାଡ଼ାମ, ପକା ପକା ପକା। ପେଷ୍ଟ ଚିକେନ୍ ଟେଷ୍ଟ।
ଜିନ୍ଦାବାଦ। ହଁ, ଟେଷ୍ଟ।
ଟେଷ୍ଟ। ଆଳୁ ଏକା ସିଝେଇ ଦେବୁ, ହେଲା। ସିଝା ଆଳୁ ପକେଇବା। ଫ୍ରେଣ୍ଡ, କେମିତି ଲାଗୁଛି ଟିକେ କହିବ, ହେଲା। କହିବ ନା କହିବ ନାହିଁ? କହିବ ନା। ଓନ୍ଲି ପେଷ୍ଟ ଆଜି, ରସୁଣ ଅଦା ଏସବୁ କିଛି ଛେଚା ଛେଚି ନାହିଁ ଆଜି। ଲୁଣଟା ଦେ, ସେ ଥାଳି ଆଣେ। ଏଠି ପକେଇଲା ବେଳକୁ ଲୁଣ ନାହିଁ ଏଠି ଘାଣ୍ଟିଲା ବେଳକୁ।
ରଖିଦେ ତମ କଥା, ମୁଁ ହାତ ଧୋଇକି ଆସେ, ତମକୁ ଦଉଛି ସେଇଠି ଥୁଆ।
ତୋଠି ବେଶୀ ଆଇଁଷ ପଶି ଯାଉଛି ସବୁଆଡ଼େ, ତୋର ଚାରିଆଡ଼େ ପଶି ଯାଉଛି ତୋର।
ନାଇଁ, ଟିକେ ରୁହ। ତୋର ଦାସ ଏଇ ଆଇଁଷ।
ଏଇଠି ମସଲା ଦେଲୁ, ଲୁଣଟା ଦେଲୁନି। ଏଇଠି ତ ରଖ, ସେ ଆଳୁ ସିଝେଇବ ଏଇଥିରେ, ଏଇଥିରେ ପକା, ଏଇଥିରେ ସିଝେଇବା।
ଯାଉଛି ଗାଧେଇକି ଆସିବି। ଆମେ ଆଇଁଷ ଖାଉନୁ ତ, ସେଥିପାଇଁ ଟିକେ ଦୂରେଇକି ରହୁଛୁ ଆଇଁଷ।
ନା, ତୁ ସତୀ ସାବିତ୍ରୀ ଖାଉନୁ, ସତୀଟା ହେଇଛୁ।
ତମେ 2 ଚାମଚ ଆବଶ୍ୟକତା ହବ ତ 2.5 ଚାମଚ କରି ପକେଇଦବ।
ଆଉ ଟିକେ ପକା, ଆଉ ଟିକେ ପକା।
କ'ଣ ହେଇଥିବ ଆଜି ତରକାରୀ କି ଜାଣେ, ଛୁଇଁ ବି ନାହିଁ। ଟେଷ୍ଟ ନା ହବ, କଡ଼େଇ ତରକାରୀ ନେଇ କୁକୁରକୁ ଦେଇଦେବି ସବୁ।
ତୋରି ଭାଗ ଦେଇଦେବୁ।
ଆଉ ଟେଷ୍ଟ ନ ହବ, କଡ଼େଇକୁ ତରକାରୀ ସବୁ ଦେଇଦେବି କୁକୁରକୁ। ଟେଷ୍ଟ ହବା ଦରକାର।
କ୍ୟାମେରାଟା ଧରୁନୁ, ଏଇଠି ଚଲେଇବି ପରା ମୁଁ, ଧରୁନୁ।
ତମେ ପୁରା ଦେଇ ଦେଇଛ ଏକାଥରେ କୋଉଠିକି? ହଁ।
ତୁ କ'ଣ ଇଆଡ଼େ ମୁଁ ଚଲେଇବି, ତୁ ତ କ'ଣ ଜଣା ପଡୁନାହିଁ ଏଗୁଡ଼ା।
ମୋର ଓଦା ହାତ ତମକୁ ଜଣା ପଡୁନି? ମୁଁ ପୋଛିଲେ ନା ତମକୁ ଧରିବି।
ତୁ ଖାଲି କିଲକିଲ ହବୁ ଏଗୁଡ଼ା କ'ଣ କରିବାକୁ ଖାଲି। ତୋ ଦେହ ସରିବ ଏଇଟା।
11 ପଡ଼ିଥାଉ, ମୁଁ ଆଜି 11 ଆଜି କିଛି ମୁଁ କରିବିନି, ସବୁ ତମେ ହିଁ ଉଠେଇବ କହିଦେଲି।
ଆଳୁ ସିଝେଇ।
ତମେ ଆଗେ ଉଠିକି ଯାଉନ, ମୁଁ ଆଳୁଟାକୁ ସିଝେଇବି। ତମେ ଛାନିଆ କାହିଁ ହେଉଛ ସେଠି ବସିକିନା? ରୁହ।
ଆର ଭାଗ ମାପ ଜାଣିବୁ ତ କେତେବେଳେ ପାଣି ଦିଆ ଇଏ କଷା ହବ କେତେବେଳେ?
ହଁ, ସେତେବେଳେ କଷା ହବ ମୁଁ ଜାଣିଛି। ତମେ ଏକଲା ରୋଷେଇ ଆଣୁ, ଆମକୁ ରୋଷେଇ ଆସେ। ଆମେ 10 50 ଲୋକଙ୍କୁ ଖାଇବା ଖୁଆଇବାଟା ଆମେ ଜାଣିଛୁ।
ଫୁଟ।
ଦେଇଦେବି ଏକାଥରେ ଖୁନ୍ଦା ଯେ ଫୁଟ କହିବା ଛାଡ଼ିଯିବ।
ଉଠିଛି ତ।
ଆଉ
ତୁ ଟିକେ ସେମିତି ହ। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା। ଚିକେନ ତ ସେତେବେଳୁ ବସିକି ଥିଲା, ଆର ପାଗ କ'ଣ ହେଇଛି ଫ୍ରେଣ୍ଡ ଦେଖନ୍ତୁ, ହେଲା। ଛାଡ଼ ଛାଡ଼ ଛାଡ଼।
ଲାଗିଗଲା, ଲାଗିଗଲା, ଲାଗିଗଲା।
ଦେଖିଲ, ଆଳୁ ସିଝିଲା।
ହଁ,
ଏ ଚିକେନ ନା କ'ଣ?
ଏ ଚିକେନ ନା ହେଉଛି ପେଷ୍ଟ ଚିକେନ, ଭାରି ଟେଷ୍ଟ।
ଦମ୍ ଚିକେନ।
ପେଷ୍ଟ ଭାରି ଟେଷ୍ଟ।
ପେଷ୍ଟ ଭାରି ଟେଷ୍ଟ।
ବାବା, ହଁ, हो गया ଦେଖ।
ଆଳୁ ହେଲା, ଉଲା ତାକୁ ଉଲା।
ଚୋପା ଯଦି ନ ଛାଡ଼ିବ ସେମିତି ପକେଇବ ତ? ସେମିତି ପକେଇବ ତ ନା? ହଉ ତାହେଲେ ବନ୍ଦ କରିଦେଇକି ଆସ।
ଆଗେ ତାକୁ ଫାଳେ ଫାଳେ କରିଦିଅ।
ହଁ।
ତିନି ଫାଳ କର ତାକୁ। ଏ କଢ଼େଇ ପଳେଇବ।
ଏ କଢ଼େଇ ଅଛି ବସିଗଲ କନା ଦିହରେ, ଦେଖୁନ।
କଢ଼େଇର ଦରକାର ନାହିଁ।
କନା ଦିହରେ ବସି ଯାଉଛନ୍ତି।
कढ़ाई का जरूरत नहीं।
ତ ସାଙ୍ଗମାନେ ଦେଖୁଥିବେ, ଆମର ଆଜି ହେଇଛି ପେଷ୍ଟ ଚିକେନ, ଭାରି ଟେଷ୍ଟ।
ଆଳୁ ସବୁ ବାହାର କରିଦେ, ଆଳୁ ବାହାର କରିଦେ, ବାହାର କରିଦେ, ବାହାର କରିଦେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଅବିକା ଆଳୁ ସିଝା ହେଇକି ଏଥିରେ ପଡ଼ିବ ଯେ, ହେଲେ ଆଳୁ ସିଝି ନାହିଁ। ତ ସାଙ୍ଗମାନେ, ଆମେ ଚୋପା ଆଉ ଟିକେ ସିଝିଥାନ୍ତା।
ଚୋପା କ'ଣ ଛାଡୁ ନାହିଁ ନା କ'ଣ? ହଁ, ଚିକେନ ହେଇଗଲାଣି।
ତ ଏଇଠି ସିଝା ଆଳୁ ପଡ଼ିବ, ତ ଟିକେ ଟିକେ ଆମେ ମଝିରେ ଫାଡ଼ିକି ଦେଇଦେବା।
ଏଇଟା ଛଡ଼ାଅ, ଏଇଟା କାଇଁ ଅଧା ଛାଡ଼ିଦେଲ?
ହଉନାହିଁ ବା, ଏଇଟା ଛାଡ଼ୁନି।
ଛାଡୁ ନାହିଁ?
ନା।
ଆହୁରି ତାହେଲେ ସିଝିଥାନ୍ତା।
ସିଝିଲା ଲେଟ୍ ହେଲାନି ତ ମୁଁ ପକେଇ ଦଉଛି। ତରକାରୀ ସିଝିଗଲେ ତମେ ଆଳୁ ସିନା, ମୁଁ ବହୁତ ପଛରେ ମନେ ପଡ଼ିଲା ଆଳୁ ପକେଇବା।
ହଁ, ସେଇ ଖାଇଲା ବେଳକୁ ଛଡ଼େଇଦବ ଆଉ।
ଠିକ୍ ମନେ ପକେଇଛ।
ଖାଇଲା ବେଳକୁ ଛଡ଼ା ହବ ଆଉ।
ତ ସାଙ୍ଗମାନେ, ଆମେ ଆଜିରେ ଗୋଟେ ଗୋଟେ କରି ପିସ୍ ପିସ୍ କରି ପକେଇଦେବା, କାହିଁକି ନା ଏଇ ଦାୟିତ୍ୱଟା ମୋର। ସିଏ ଅଧାରୁ କୁଆଡ଼େ ପଳେଇଲେଣି ଆଉ।
କୁଆଡ଼େ ଗଲେ ସେମାନେ?
କୁଆଡ଼େ ଗଲେ କେଜାଣି। ତ ଏଇ ଦାୟିତ୍ୱଟା ମୋର, ମୋତେ କହିକି ଯାଇଛନ୍ତି ଏମିତି ଏମିତି କରିବି। ପୁସ୍ କରିଦେବି ସେଇଠି।
ତମର ବି ଚିକେନ୍? ତମର ବି ଚିକେନ୍? ପାଣିରେ ରୋଷେଇ ହଉଛି ନା? ଆଉ କଷା ନା ଝୋଳ କରୁଛ? କଷା ଝୋଳ ହବ। ଆଉ ତାହେଲେ ଆମକୁ ଟିକେ ଦବ ଆଉ।
ସାଙ୍ଗମାନେ, ଚାଲ ବାବା, ଆମକୁ ଟିକେ ଦେଲ।
କପଡ଼ା।
ହଁ।
ନିଅ।
ୟେସ୍, କପଡ଼ା, କପଡ଼ା, ୟେସ୍, କପଡ଼ା। ସାଙ୍ଗମାନେ, ଆମେ ଏଇନା ତରକାରୀକୁ ଭଲ ଭାବରେ କଷିଦେବା, ଯେହେତୁ ଆଳୁଟା
ଆଳୁ ଯଦି ତାରି ଭିତରେ ଇଏ ହେଇଗଲା?
ନାଇଁ, କିଛି ହବନି।
ଭେଦିଗଲା?
ନାଇଁ, ଭେଦିଲେ କିଛି ହବନି। ଆରେ, ଗ୍ୟାସ୍ ଲିଭି ଯାଇଛି, ଏବେ ଗ୍ୟାସ୍ ସରିଗଲାଣି।
ଯା, ଗ୍ୟାସ୍ ଶେଷ।
ମୁଁ କହୁଛି, ଏତେ ହାଇ ଅଛି ଗ୍ୟାସ୍, ଧୂଆଁ କାଇଁ?
ଭଲ ହେଲା, ସେ କ'ଣ ତରକାରୀ ସଇଲା ବେଳକୁ ଗ୍ୟାସଟା ସଇଲା।
ସାଙ୍ଗମାନେ, ଦେଖିବା ତ ଗ୍ୟାସ୍ ସରିଯାଇଛି ଆମର। ମୁଁ ଭାବୁଛି ଜଳୁନି କାହିଁକି ନା ଗ୍ୟାସ୍ ସରିଯାଇଛି, ତ ଲୋରେ ଜଳୁଛି। ଯାହା ଆମ ତରକାରୀଟା ହେଇଗଲା ପରେ ତ ଦେଖିପାରୁଛ ଆମ ତରକାରୀଟା ହେଇଛି।
ଆଉ ଯଦି ଅବିକା ଚିକେନ ଆଣିଥାନ୍ତା, କ'ଣ ହେଇଥାନ୍ତା?
ସେଇ ଏକା ରୋଷେଇ।
ହଁ, ରୋଷେଇ ହେଇନାହିଁ।
ତ ସାଙ୍ଗମାନେ, ଯାହା ହଉ ଆମର ତ ସରିଗଲା ରୋଷେଇ। ତ ଏମିତି ଟିକେ ଟିକେ ଦାବେ ଦାବେ ଆମେ ଟିକେ ଧନିଆ ପତ୍ର ସାଇଜ୍ ଯେହେତୁ ଦେଇଛନ୍ତି, କାଟି ପକେଇଦେବା।
କାଟିଦିଅ, ଟକ୍ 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 କରି କାଟ, ଟକ୍ ଟକ୍।
ଏ ପ୍ଲେଟ୍ରେ ହବନି ପଟା।
ସେମିତି କାଟି ପାରିବନି, ତମେ ଜାଣିନା ତ।
ସାଙ୍ଗମାନେ, ଅବିକା ଆମେ ଦେଖିପାରୁଥିବେ, ଅବିକା ଆମର ରୋଷେଇ ସରିଲା ପରେ ଆମ ଗ୍ୟାସ୍ ସରିଲା। ତ ରାତି ରୋଷେଇ ଆମର ଆଜି ବନ୍ଦ। ଭାତ ତରକାରୀ ଯେତିକି ଅଛି ସେତିକି ଖାଇକି ବଞ୍ଚିବା ନା?
ହଁ।
ଆମେ ବେଶୀ ଇଏ କରିବା ନାହିଁ। ତ ସାଙ୍ଗମାନେ, ଆମର ସବୁ ସଜଡ଼ା ସଜଡ଼ି ହେଇଗଲା। ଖାଇଲା ବେଳେ ଆପଣମାନଙ୍କ ସହିତ ପୁଣି ଭେଟ ହେଉଛି। ଏ ବାଲିଯାତ୍ରାଟାକୁ ହଟେଇ ସାରିଲା ପରେ ପୁଣି ଭେଟ ହେଉଛି।
କେତେ ଅଛି ନା?
ଏସବୁ ହଟା ହବ, ସବୁ ମଜାମଜି ହବ, ଦୁନିଆ କାମ ହେଇଛି।
ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ତରକାରୀ ପତ୍ର ତ ସବୁ ରେଡ଼ି ହେଇଗଲା। ବର୍ତ୍ତମାନ କବିତା ମ୍ୟାଡ଼ାମକୁ ଦେଖିପାରୁଥିବେ, ସେ କାଟୁଛନ୍ତି ମୋ ପାଇଁ ବିଲାତି, କାକୁଡ଼ି, ପିଆଜ। ଅଳ୍ପ କାଟିବୁ, ବେଶୀ କାଟିବୁ। ସାଙ୍ଗେ ସାଙ୍ଗେ କାଟିବୁ ମାନେ ବାଢ଼ିକି ଦେଇଦେବୁ। ଏହା ଟିକେ ଅନେଇ ଦେବେ କବିତା ମ୍ୟାଡ଼ାମ। ଚାଲ, ତ ବର୍ତ୍ତମାନ ସାଙ୍ଗମାନେ ଦେଖୁଥିବେ, ଦାଢ଼ି ଫାଡ଼ି କାଟିବାକୁ ସବୁ ଥୁଆ ହେଇଛି। ଭାଇ, ଖିଆ ପିଆ ହେଲା ପରେ ମୁଁ ସବୁ କରିବି। ଚାଲ ପୁଅ, ଭାତ ନେଇ ଯା, ତମ ଘରୁ ନେଇ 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 ନେଇ।
ଚାଲନ୍ତୁ, ଅବିକା କେତିକି ଦେବି କୁହ? ଆଇଁଷ ହେଲେ ତମେ ବହୁତ କମ୍ ଖାଉଛ, ମୁଁ ଜାଣିପାରୁଛି।
ଡାଲି ବାଡ଼ା ଦେ, ଡାଲି।
ଛୋଟ ଛୁଆ ମୋର ବେଶୀ ଡାଲି ଖୋଜୁଛନ୍ତି ଆଜିକାଲି। ମୋ ପୁଅ ଯେତେ ଡାଲି ଖୋଜୁନି।
ତାକୁ ଦେ, ତାକୁ ଦେ, ତା ଟିକେ ଡାଲି ପକେଇ ଦେ।
ସେ ବା ନେଇକିନା ତା ବଟା କାଇଁ ପଡୁଛ ତାହେଲେ ଆଉ?
ନାଇଁ, ଖାଲି ଭାତ ନେଇକି ଆଇଲେ ଭାଇ, ତ ମୁଁ ସେୟା ପଚାରିଲି।
କିଛି ତ ଦଉନ।
ଆଉ ପାଣି, ହଁ, ବାସ୍ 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 ବାସ୍।
ଆମେ କୁହ ଏବେ ଆମେ କ'ଣ କରିବୁ? ଉଡ଼ି ଉଡ଼ି
ଆଉ ଖାଲି ଭାତ ଆଣୁଥିଲୁ, ସେ ଆଇଟମ୍ ଆଣିବୁନି?
ବୁଲି ଆସିବା।
ବାସ୍, ଟିକେ ଝୋଳ ଦେ।
ସାଙ୍ଗମାନେ, ଦେଖିପାରୁଥିବେ।
ତୁ କୋଉଠି ତରକାରୀ ନେବୁ?
ନାଇଁ, ଆଣିଛି ବା ତାଟିଆ ଅଛି ବା ତାଟିଆ ଆଣିଛି ତାଟିଆ। ତ ସାଙ୍ଗମାନେ, ଦେଖିପାରୁଥିବେ କି ସାଗର ବାବୁ ବାସ୍ନାଟା କାହିଁ କିଛି ଅଲଗା ଦେଲାଣି। ତ ସାଙ୍ଗମାନେ,
ବାସ୍, ଝୋଳ ଟିକେ ଦେ। ହଁ।
ଗୋଟେ ଆଳୁ ନେବ ସାଇ ବାବୁ?
ଆଳୁ ଗୁଡ଼ା ଦେ।
ନିଅ, ହେଲା। ଆଳୁଟା ଯଦି ସିଝିଥିବ ସିଝିଥିବ, ନହେଲେ ଟିକେ ଇଏ କରିଦେବ।
ବେଶ, ବେଶ, ଝୋଳ ଦେଉ ତ।
ଟେଷ୍ଟ କରି ଦେଖିଲି, ଭଲ ଲାଗୁଛି ତରକାରୀଟା। ଭଲ ହେଇଛି। ନାଇଁ, ମୋ ସ୍ୱାମୀ ଯେହେତୁ ବନାଉଛନ୍ତି, ତାଙ୍କ ହାତର ତରକାରୀ କ'ଣ ଭଲ ଲାଗିବନି ନା?
ନାଇଁ, ଭଲ ଲାଗୁନି।
ସତ ଭଲ ଲାଗୁନି? ଭଲ ଲାଗୁନି? ନାଇଁ, ମୁଁ ଖାଇବି ନା ଖାଇବିନି। ତ ସାଙ୍ଗମାନେ, ଦେଖିପାରୁଥିବେ ସାଗର ବାବୁ ଏଠି ଖାଉଛନ୍ତି। ଖାଇ ପିଇକି ସେ କହିଲେ ମୁଁ ଟିକେ ରେଷ୍ଟ ନେଇ, କାହିଁକିନା ତାଙ୍କୁ ପ୍ରବଳ ଥଣ୍ଡା ହେଇଯାଇଛି ମୋ ଧନକୁ। ତ ତାଙ୍କୁ ଟିକେ ରସୁଣ ତେଲ ମାଲିସ କରିସାରିଲା ପରେ ସେ ଯିବେ ତାଙ୍କର ପାର୍ଲରକୁ ଟିକେ ଦାଢ଼ି ବାଳ ବନେଇବାକୁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଆଉ କିଛି ସମୟ ପରେ ଆପଣମାନଙ୍କ ସହିତ ଭେଟ ହେଉଛୁ।
ପାର୍ଲରରେ 200 ଟଙ୍କା।
ସାଙ୍ଗମାନେ, ସେମାନେ ତ ଖାଇସାରିଲେଣି, ତ ମୋ ଖାଇବା ବାକି ରହିଲା। ତ ଏଠି ବୁବୁ ଖାଉଛି, ମୁଁ ଖାଉଛି। ତ ଚିକେନଟା ଆଜି ମସ୍ତ ହେଇଥିଲା। ତ ସାଙ୍ଗମାନେ, ମୁଁ ଆଉ ମିଛ କହୁନି, ସତ କହୁଛି।
ଟେଷ୍ଟ, ଚିକେନ ଭାରି ଟେଷ୍ଟ।
ହଁ, ବହୁତ ଟେଷ୍ଟ ହେଇଛି।
ଭାରି ଟେଷ୍ଟ।
ତ ଏଇଠି ମୋ ସାଙ୍ଗମାନେ, ମୁଁ କହି ରଖୁଛି ଯେ ଏମିତି ଟେଷ୍ଟ ହେଇଛି ଯେ ଆମ ଗ୍ୟାସ୍ ବି ସରିଗଲା ଲାଷ୍ଟକୁ। ତ ସେ ଆଉ ସହି ପାଇଲା ନାହିଁ, ତ ସରିଗଲା। ତ ଏଠି ମୁଁ ଟିକେ ଖାଇ ଦଉଛି।
ଯାହା ହଉ, ଖାଇବା ପରେ ସରିଗଲା ନା ମାମା?
ରୋଷେଇ ସରିଛି, ମୁଁ ଗ୍ୟାସ୍ ସରିଛି।
ଆସ୍ତେ ଆସ୍ତେ ଖା, ତଣ୍ଟିରେ ଲାଗିବ।
ଲାଗୁ ତଣ୍ଟିରେ।
ଏଗୁଡ଼ାକ ବ୍ୟାକ୍ କ୍ୟାମେରା।
ଓହୋ, ଏଠି ଗପିଲା ବେଳକୁ ମୋ ଖାଇବା ଆଉ ଲେଟ୍ ହେଇଗଲାଣି।
ଆଉ ଟିକେ ସିଆଡ଼କୁ ଧରୁନୁ ମୋବାଇଲଟା, ସିଆଡ଼କୁ ଟିକେ ଧରୁନୁ, ତା ଅଗଟାକୁ ମୋବାଇଲଟାକୁ ଏମିତି ଏମିତି ବୁଲେଇ ପାରିବୁ। ଆହୁରି ଧର ସିଆଡ଼କୁ।
ଖସିଯିବ ଫୋନ୍।
ଆହୁରି ଧର।
ନା, ମୋ ହାତ ବଙ୍କା ହେଇଗଲାଣି ପୁରା, ବଙ୍କା ହେଇଯାଉଛି ଭାଇ। ତମର ଚଉଡ଼ା ହାତ, ଆମର ବା ଛୋଟ ହାତ, ଧରି କୁଆଡ଼ୁ। ତ ସାଙ୍ଗମାନେ ଦେଖିବ ତ, ଏତେ ଜୋର ଅନ୍ଧାର କଲାଣି, ଆଉ କ'ଣ କରି ରଖିବି।
ଏମିତି ଅଗେଇକି ଧଇଲେ ଚାରିଆଡ଼େ ଏମିତି ବୁଲେଇ ହବ। ତୁ ଗର୍ଜନ କ'ଣ ଆଜି ଛାଡୁଛୁ ସବୁ ଏତେ? ତୋ କଥା ବର୍ତ୍ତମାନ ଆମେ ଶୁଣିବାକୁ ସମର୍ଥନ ନାହୁଁ। ସିଏ ଖାଉଛି, ଭାଇ ବି ଖାଉଛି।
ହଁ, ଆମେ ଯିବା, ଦେଖିବା, ଖାଇସାର ଆମେ ଯିବା। ହଁ, ଦି ଜଣ ନାଚିବା। ହଁ, ନାଚିବା। ହଁ, ପାଣି ପକେଇଲା।
କ'ଣ ବୁଝିଲୁ?
ଡିଜେ ଗାଡି ଆସିଛି, ପାଣି ବର୍ଷା ହଉଛି।
ଆରେ ନାଇଁ, ତମ କଥାଟା ବୁଝିପାରୁନା ଆଉ। ମାନେ ଡିଜେ ଗାଇ ସେଠି ଛିଡା ହେଇଛି।
ଆମ ପାଇଁ ଆଣିଛ?
ଏଇ।
ଆମର ବି ଚିକେନ ହେଇଛି।
ଏଇ, ତାକୁ ତଳେ ରଖ। ଆଉ ଯା।
ଏ ଜନା ବାବା, ଝୋଳ ପୁରା ଗ୍ରେଭି।
ଗାଇ ଆଗେ ବା ଡିଜେ ଗାଇ ଆଗେ।
କଣ କହୁଛି ଖାଇବି?
ଡିଜେ ଗାଇ ଆଗେ।
ଯା ନାଚିବୁ।
ଆନା ଯିବା।
ଆରେ ଗଣେଶ ବାବା ଡିଜେ ହେଲା।
ବସିଗଲାଣି।
ନା।
ମିଛ କଥା କହୁଛି ନା।
ଓହୋ।
ଡିଜେ ମାନେ ଛିଡା ହେଇଥିବ।
2ଟା 2ଟା 7ଟା ବେଳକୁ ଉଠେଇବ।
ଆବେ, ଖାଇବା ବିଷୟରେ ତ ଗପୁନା ଜମା।
ଆଉ ସିଏ ପା ହଣ୍ଡ ପୁରେଇଲା, ଖାଇବା କଣ?
କ'ଣ ହଣ୍ଡ ପୁରେଇଲା? ହୁଁ?
ଖାଇବାଟା ମସ୍ତ ହେଇଛି, କଣ ଆଉ?
କ'ଣ ଝୋଳରେ ବୁଡ଼େଇ ବୁଡ଼େଇ ଖା, କୋଉଟା ବେଷ୍ଟ ଲାଗୁଛି?
ମୁଁ ବି ଚାଖେ।
ହଁ।
ଏଇଟା ଟିକେ ଚାଖେ।
ତତ ଲାଗିବା।
ମାଡ଼ି ହେଇଗଲା।
ହାତ ପୋଡ଼ିଗଲା ଆକୁ ଧରିଥିଲା।
ତାତି ଟିକେ।
ମୁଁ ସେଇଥିପାଇଁ ଭଲ ପଡ଼ିନି।
ତରକାରୀଟା ମସ୍ତ ହେଇଛି, ଏଇଟା ବି ଭଲ ଲାଗୁଛି। ମଝିରେ ବି ରାନ୍ଧି ପାରନ୍ତି, ଭଲ ଅଛି ମୋ ସ୍ୱାମୀ ତରକାରୀଟା ବେଶୀ, କାହିଁକିନା ମୁଁ ମାନେ ଟେଷ୍ଟ ବି ଅଛି, ଆମ ପେଷ୍ଟ ମସଲାର ଟେଷ୍ଟ ବି ଅଛି, ଜାଣିପାଇଲି ଆଜି।
ପେଷ୍ଟ ତରକାରୀ ଭାରି ଟେଷ୍ଟ, ୱାର୍ଲଡ ବେଷ୍ଟ।
ହଁ, ଏଇଟା ଶିଖିଲେ କୋଉଠି?
ଏଇଟା ମନରୁ ବାହାରିଲା।
ମୁଁ ଏଇଟା ବାହା ହେଲା ପରେ ଶିଖିଲି। ହଁ।
ଗାଇ ଆଗେ।
ହଉ, ଯିବୁ ଭାରି ନାଚିବାକୁ ଆଉ ହେଲା। ହଉ।
କାଲି ନାଚି ଡିଜେ।
କାହାକୁ ଡାକି, ତୁ ଏକଲା ପଳେଇବୁ ହେଲା।
ଦେଖୁଥିବେ, ଯେହେତୁ ସଣ୍ଡେ ବଜାର ଆଜି ସବୁ ମାର୍କେଟିଂ ପୁରା ବନ୍ଦ, କାହିଁକି ନା ସଣ୍ଡେ ନା, ଯେହେତୁ ସବୁ ମାର୍କେଟିଂ ଏତେ ଖୋଲା ହେଇନି, ସବୁ ଆଜି ବନ୍ଦ। ତ ସାଙ୍ଗମାନେ, ଆମେ ପୁଣି ପଳେଇ ଆଇଛୁ ଭସାଣି ମେଢ଼ ଦେଖିବାକୁ। ମାନେ ସେମିତି କିଛି ନାହିଁ, ଟିକେ ଚାଲ ବୁଲାବୁଲି କରିକି ଆସିବା। ତ ବୁଲିବାକୁ ପଳେଇ ଆସିଲି। ବୁବୁ ଆସିଲି, ବୁବୁ ଘରେ ଅଛି। ସାଗର ବାବୁ ଯେହେତୁ କହିଲେ ଆମେ ଗାଡ଼ି ଯେହେତୁ ଆଇଛି, ଆମେ ଘରେ କାହିଁକି ବସିବା, ଚାଲ ଟିକେ ଆମେ ବୁଲିବାଲି ଦେଇକି ପଳେଇ ଆସିବା। ମୋର ଟୋଟାଲ୍ ଇଚ୍ଛା ନଥିଲା ଫ୍ରେଣ୍ଡ ଆସିବା ପାଇଁ। ତାପରେ ମୁଁ କହିଲି ମୁଁ ଯାଉ ତାହେଲେ, ଯଦି କହୁଛ ଯିବା ପାଇଁକି ତ ଯଦି ନ ଯିବୁ ମୁଁ ମୋର ଯାଉଛି, ସେଠି ତାଙ୍କ ମନଟା ଦୁଃଖ ହେବ କାହିଁକି? ହଉ ତ ଚାଲ। ମୁଁ କହିଲି ହଉ, ମୁଁ ଶାଢ଼ୀଟା ପିନ୍ଧି। କହିଲା ନା, ତୁ ଏଇ ଶାଢ଼ୀ ପିନ୍ଧିକିନା ଆସେ। ମୁଁ କହିଲି ହଉ ଚାଲ, ଆମେ ତ କୁଆଡ଼େ ଏତେ ବାଟକୁ ଯିବା ନାହିଁ, ଏଇ ପାଖ ଆଖ ବୁଲିକିନା ଆସିବା। ଯେହେତୁ ଗାଡ଼ିରେ ତେଲ ପଡ଼ିବାର ନାହିଁ, ତ ସେଥିପାଇଁକି ଆମେ ପଳେଇ ଆସିଲୁ। ତ କୁଆଡ଼େ ନେଇକି ଯାଉଛନ୍ତି ମୁଁ ଜାଣେ, କାହିଁକିନା ଥଣ୍ଡା ପବନ ଟିକେ ମାଡ଼ ଖାଇବା ପାଇଁ। ଏଇନା ବର୍ଷା ହଉ, ହେ ପ୍ରଭୁ, ସଞ୍ଜ ଆଳତି ଲାଗିଛି। ବିସ୍କୁଟ ଦିଅ ଭାଇ। ଓହୋ, ଘଣ୍ଟା କେତେ ସେଇଥିପାଇଁ ବାଜି। ହଁ, ତ ସାଙ୍ଗମାନେ ଟିକେ
ଚାଲ, ଟିକେ ଗରମ ଗରମ ଚା ଆମେ ପିଇ ଦଉଛୁ। ତ ଭସାଣି ତ ପୁରା ଜବରଦସ୍ତ ହଉ ଚାଲିଛି। ଆଜି ଲାଷ୍ଟ ଡେଟ୍। ଆଉ ବାଗରେ ଆମେ ବର୍ତ୍ତମାନ
ସାଙ୍ଗମାନେ ଟିକେ ଚାହା, ହଁ? କ'ଣ?
ରୁଟି ଫୁଟି କ'ଣ କରିଥାନ୍ତି, ରୁଟି ତ କରିପାରିବିନି କାହିଁକିନା ଗ୍ୟାସ୍ ସରିଯାଇଛି। ଆଉ ତ ଅବିକା ବର୍ଷାରେ ଭାରି ହଇରାଣ। ଯାହା ମଝିଆଣି ଗ୍ୟାସ୍ କରିଥାନ୍ତି ତାର ବି ସରିଯାଇଛି। ତ ସେଥିପାଇଁ ଆମେ ପୁଣି ପଳେଇ ଆସିଲୁ, ନାନ୍ ହଉ କି ରୁଟି ହଉ। ଆଉ ସେ କହିଲେ ମୁଁ ନାନ୍ ଖାଇବି। ତ ତୁ କ'ଣ ଖାଇବୁ? ମୁଁ କହିଲି ନାଇଁ, ମୁଁ ଭାତ ଖାଇବି। ତ ଦିନକ ତରକାରୀ କ'ଣ ଅଛି, ଆମେ ଆଡ଼ଜଷ୍ଟ ହେଇଯିବ ଖାଇବା ପାଇଁ। ତ ସେ ଯାଇଛନ୍ତି, ଭିଡ଼ ବି ପ୍ରବଳ ହେଇଛି। ହେଇଗଲା, ତ ଚାଲ।
ୟେସ୍, ନାନ୍ ଦିଟା ହେଇଗଲା, ଚିକେନ୍ ଅଛି, ଚିକେନ୍ ଯାଇକି ବାଡ଼େଇ ଦେବା।
ହଁ, ଆଡ଼ଜଷ୍ଟ ହେଇଯିବ। ହଉ, ଠିକ୍ ଅଛି, ଗାଡ଼ି ଷ୍ଟାର୍ଟ କର। ଅଛନ୍ତି ଯାଇକି। ଦେଖିପାରୁଥିବେ ପୁରା ଆଜି ପୁରା ଗଣେଶ ଭସାଣି ପୁରା ଆଜି ମାନେ ବହୁତ ଖୁସି ଲାଗୁଛି, ମାନେ ଲାଇନ୍ ବାଇ ଲାଇନ୍। ଦେଖିପାରୁଥିବେ ରାତି ଖାଇବା ଆମର ଚିକେନ୍ ଥିଲା ଦିନର, ମାନେ ଦିନ ଚିକେନ୍ ଥିଲା ରାତିରେ।
ଘରକୁ ଯାଉନୁ ତୁ, ଶୋଇବୁ।
ତ ରାତି ପାଇଁକି ଆମର ଆସିଗଲା ନାନ୍ ରୁଟି। ତ ନାନ୍ ରୁଟି କି ଚିକେନ୍ କଷା ତରକାରୀ ବା ସେତିକି ଖାଇବା। ଆମର ତ ଗ୍ୟାସ୍ ନଥିଲା, ତ ଆପଣମାନଙ୍କୁ ଜଣେଇଥିଲି, ସେଥିପାଇଁ ଆମର କିଣା ହେଇକି ପଳେଇଲା।
ଏଇରେ
ସମସ୍ତ ତରକାରୀ ଫରକାରୀ ଦିଆଗଲା। ତ ଚାଲନ୍ତୁ, ଅବିକା ବହୁତ ଜୋର ମୋତେ ଭୋକ ଲାଗିଲାଣି। ସାଗର ବାବୁ ହେରିକା ଖାଇଲେଣି, ମୋ ପୁଅ ବି ଚେଇଁଥିଲା, ତାକୁ ପୁରା ମେଢ଼ ଦେଖୁଥିଲା ଆଇଲା ବେଳକୁ।
9ଟା 6
ହଁ, ତ 10ଟା ବାଜିବାକୁ ଗଲାଣି। ଆଉ ଭିଡ଼ିଓକୁ ଆଉ ଲମ୍ବା ଫମ୍ବା କରିବାନି, ବେଶୀ ବଡ଼ କରିବାନି। ଅବିକା ଆମେ ରଖୁଛୁ। ଆପଣମାନଙ୍କ ସହିତ ପୁଣି ନେକ୍ସଟ ବ୍ଲଗ୍ରେ ଭେଟ ହେବ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବାନି। ପ୍ଲିଜ୍ ଦୟା କରିକି ଆମକୁ ଫଲୋ କରନ୍ତୁ, କମେଣ୍ଟ କରନ୍ତୁ।
ତୁ ଗାମୁଛାଟା ଦେଲୁ।
ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, take care.